ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତର ଏ ହେଉଛି କୁମୁଟି ପଙ୍କାଳ ଗାଁ। ଗଞ୍ଜାମ ଗଜପତି ସୀମାରେ ରହିଥିବା ଏହି ଗାଁରେ 40ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ବର୍ଷା ହେଲେ ଲୋକେ ପାଣି କାଦୁଅରେ ହନ୍ତସନ୍ତ ହେଉଛନ୍ତି। ଗ୍ରାମର 40ଟି ପରିବାରରୁ କେବଳ 4 ଜଣଙ୍କୁ ବିଜୁ ପକ୍କା ଘର ମିଳିଥିବା ବେଳେ ଆଜି ବି ଲୋକେ ଝାଟିମାଟି ଚାଳ ଘରେ ରହୁଛନ୍ତି। ବିଜୁଳି ଆଲୁଅ କୁମୁଟି ପଙ୍କାଳ ଗ୍ରାମବାସୀଙ୍କ ଲାଗି ସାତ ସପନ ପାଲଟିଥିବା ବେଳେ ମିଳିଥିବା ସୋଲାର ଲାଇଟ୍ ସିଷ୍ଟମ ବି ବିଫଳ ହୋଇଛି। ସେପଟେ ବିଡିଓ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମର ଏଠି ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର କାଦ ପାଣି ରାସ୍ତା ଏଠୁ ଗଞ୍ଜାମ ଯିବାକୁ ପ୍ରାୟ ପଡ଼ୁଛି 5 କିଲୋମିଟର ଦୂର। ଆଉ ସରପଞ୍ଚକୁ କେତେ ଲିଖିତ ଆକାର ଜଣେଇଲୁ, ବ୍ଲକକୁ ଜଣେଇଲୁ, ତଥାପି ଆମର ଗୁହାରି କିଏ ଶୁଣୁନାହାନ୍ତି। ଆମେ କାଦ ପାଣିରେ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଯେଉଁ କଳା ମାଟି ଅଛି, ଚିକିଟା ମାଟି ଅଛି, ସେଇଠି ମେଟାଲିଂ କରିକି ସେଟାକୁ ଲେଭେଲିଂ କରିଦେଲା ପରେ ଏତେଟା ଅନ୍ୟ ସିଜନରେ ଅସୁବିଧା ହେବ ନାହିଁ। ଏବଂ ଦ୍ୱିତୀୟରେ ଆମେ ସେ ରୋଡ଼କୁ ବି ଆମେ ଟ୍ରାନ୍ସଫର କରିଦେଇଛୁ ଯେ ବେସ୍ କଲା ପରେ RD ଡିପାର୍ଟମେଣ୍ଟକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେ ରାସ୍ତାକୁ ଅଲ୍ ୱେଦର ରୋଡ଼ କରିବା ପାଇଁ ତ ହେଇଯିବ। ସେମାନେ ବି ଆମେ ଗୁଡ଼ାଏ ରାସ୍ତା ଆମେ ଟ୍ରାନ୍ସଫର କରିଥିଲୁ, ଗୁଡ଼ାଏ ରାସ୍ତା ସେମାନେ ଟେକଅପ୍ କଲେଣି, ହେଇଯାଉଛି। ପର୍ଯ୍ୟାୟକ୍ରମେ ସେଇଟା ମଧ୍ୟ ହେଇଯିବ।
ଅନ୍ୟପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର ଥଟାରୀ ସାହିର ଦୃଶ୍ୟ। ଗାଁରେ ପ୍ରାୟ 20ଟି ପରିବାର ବସବାସ କରୁଛନ୍ତି। ସଭିଏଁ ଗରିବ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇନଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସୁବିଧା ନାହିଁ। ଏଥିଲାଗି ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି କୌଣସି ସୁଫଳ ମିଳିନି। ସେପଟେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ପକ୍କା ଘର ଯୋଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଘର ନାହିଁ, ଦର ନାହିଁ, ଆଉ ମୁଁ ରହିଛି ଭଙ୍ଗା ଘରେ ରହିଛି, ପାଲ ପକେଇକି ଆଉ ରହିଛି ଆସିକି 10 ବର୍ଷ ହେଲା, 20 ବର୍ଷ ହେଲା ଛାଡ଼ିଦେଲେ ସ୍ୱାମୀ। ମୁଁ ଆସିକି ହଇରାଣ ହେଉଛି ଆଉ। ହଁ, ଘର ପାଇଁ ଜଣେଇଛି, ସେ କେହି ଦେଉନାହାନ୍ତି। ସରପଞ୍ଚ ସମିତି ଦେଇଛି। ଆମେ ରହୁଛୁ ଏକୁଟିଆ, ମୁଁ ରହିଛୁ ଆଉ ଆମେ ତ 10-12 ଜଣ ରହିଛନ୍ତି ଆମ ଘରେ ଆଉ।
ଫର୍ଷ୍ଟ ରୋଡ ପାଇଁ ଅଲରେଡ଼ି ଆମେ ବିଡ଼ିଓକୁ କହିଦେଲୁ, ସେ ଏବେ ପୁଟଅପ୍ କରୁଛନ୍ତି। ସେ ଅନୁସାରେ ଯେଉଁ SFC CSC fund ଅଣ୍ଡରରେ ସେ ନେକ୍ସଟ ମିଟିଂରେ ସେ ପୁଟଅପ୍ କରିବେ। ସେକେଣ୍ଡ ଯେଉଁ ଘର ଯେଉଁ କଥା ଆପଣ କହିଥିଲେ, ତା ପାଇଁ ଅଲରେଡ଼ି ଆମେ APD RHକୁ କହିଦେଲୁ, ତ ତାଙ୍କ ଥ୍ରୁରେ ଇନକ୍ୱାରି ହେଉଛି। ତ ଯେ ଜନମାନଙ୍କର ଯେଉଁ କିଛି ଜନମାନଙ୍କର ଯେଉଁ SEBC ଡେଟାରେ ରହିଥିଲେ, ତାଙ୍କର ଇନକ୍ଲୁଜନ ଲିଷ୍ଟ ନା ଯାଇଥିଲା, ସେ ଉପରେ ଏବେ ସାଙ୍କସନ୍ ହେଇକି ଆସିବେ। ଏହି ଛାଡ଼ିକି ବି ଅଗର କିଛି ଜନମାନଙ୍କର ରହିଗଲେ, ତ ତାଙ୍କର ଯେଉଁ ଅଛି ଇନକ୍ଲୁଜନ ଲିଷ୍ଟ ନାଁ ଆମେ ରଖିବୁ और ଯେଉଁ ପ୍ରୋସିଜର ଅନୁସାରେ ତାଙ୍କୁ ଘର ସାଙ୍କସନ୍ ହେବ।
ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଅନେକ ଯୋଜନା କରୁଛନ୍ତି ସତ, ହେଲେ ପ୍ରକୃତ ପକ୍ଷେ ଲୋକେ ଏହାଦ୍ୱାରା କିପରି ଉପକୃତ ହେଉଛନ୍ତି ତାହା ଏହି ଦୁଇ ଗାଁର ଦୃଶ୍ୟରୁ ସ୍ପଷ୍ଟ ହେଉଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତି ଓ ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।